ଷ୍ଟାର୍ଟ କରିବା। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଉ ହଁ, ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଦେଖୁଥିବେ, ମୁଁ ତ ବାହାରି ସାରିଛି, ସୂତା ଶାଢ଼ୀ ପିନ୍ଧିଛି। ଗୋଟେ ବହୁତ ଗରମ କରୁଛି, ମାନେ ଏତେ ଗରମ, ଏକ୍ସେସ୍ ଗରମ କରୁଛି। ସୂତା ଶାଢ଼ୀ ଗୋଟେ ପିନ୍ଧିକି ବାହାରକୁ ଯାଉଛି। କେଉଁଠିକି ଯାଉଛି, କ'ଣ କରୁଛି, ଆମେ ଭିଡ଼ିଓ ଥାଆନ୍ତୁ, ଦେଖିବେ। ତ ଏଠି ଦେଖୁଛନ୍ତି ନା କେତେ ମାତ୍ରାରେ ଖରା, ମାନେ ଗରମ, ମାନେ ଏତେ ଖରା ଗରମ, ଘରୁ ବାହାରିତେ ତ ଇଚ୍ଛା ହେଉନି, କିନ୍ତୁ ଆମର କି ବାଧ୍ୟବାଧକତା ଆମକୁ ଯାଇତେ ପଡ଼ୁଛୁ। ତ ନହେଲେ କେତେ ଖରା ଦେଖୁଛନ୍ତି, ଉଫ୍, ପୋଡ଼ି ପକାଉଛୁ ସବୁ। ଆମର ସବୁ ବାହାରି ସାରିଲେଣି, ଗାଡ଼ି ବାହାରି ସାରିଛି, ପେଁ ପା କରୁଛନ୍ତି। ଗେଟ୍ ଦେଇଦେ, ଗେଟ୍ଟା ଦେଇଦିଅ। ଖାଇଦବ। ଆଉ ଗାଡ଼ି ଆମର ଏଠି ବାହାରିଲା ଟାଇମ୍ରେ ଝାଡ଼ୁଛନ୍ତି ବାବୁ। କାଇଁ ପେଁ ପେଁ କରୁଥିଲ ସାଇ କେରେ ମୁଣ୍ଡ ଟମାଟୁ ଦେଖୁନି, ଗାଡ଼ିରେ ବସି ଯାଇକି ପେଁ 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 କରୁଛୁ।
ତୋ ପଛରେ ବସିବ ନା? ତୋ ପଛରେ ବସିବ ନା?
ଯେଇଠି ବସିନା ହେଲା ଆଉ।
ପଛରେ ବସ, ମୁଁ ଏକା ଏକା।
ତୁ ଆଗରୁ ଚଲା, ନହେଲେ ଆଗରୁ ବସେଇ ପକଉଛୁ। ତ ବର୍ତ୍ତମାନ ଆମେ ରାସ୍ତା ପାର ହେଇଗଲୁ, ଗାଡ଼ି ଚାଲିଲା, ରାସ୍ତା ପାର ହେଇଗଲୁଣି। ଏ ରାସ୍ତା ଦେଇକି ଆମେ ଯାଉଛୁ। କୁଆଡ଼େ ଯାଉଛୁ ଭିଡ଼ିଓରେ ଥାଆନ୍ତୁ, ଦେଖିବେ, ପହଞ୍ଚିକି ଦେଖେଇବି ଆପଣମାନଙ୍କୁ।
ପାହାଡ଼ ପାହାଡ଼।
ଏଇଟା ରେଲ୍ ଲାଇନ୍ ରାସ୍ତା ଗୋଟେ ଅଛି, ରେଲ୍ ଲାଇନ୍। ଏଇଟା ହେଲା ଆମ ଗୋପୀନାଥପୁର ରେଲ୍ ଲାଇନ୍ ଷ୍ଟେସନର ନୂଆ ଷ୍ଟେସନ ହେଇଛି ଏବେ। ପାହାଡ଼ ପଛ ଗୋଟେ ଦେଖୁଥିବେ, କେତେ ଖରା ଦେଖୁଛନ୍ତି। ଏଇଟା ଗୋଟେ ନୂଆ ରାସ୍ତା। ତ ଫାଇନାଲି ଆମେ ଯାଉଛେ କୁଆଡ଼େ ମୁଁ କହିଦେଉଛି ଆପଣମାନଙ୍କୁ। ତ ଆମେ ଯାଉଛୁ ମୋ ବଡ଼ ନଣନ୍ଦ ଘରକୁ ଯାଉଛୁ। ତାଙ୍କର କ'ଣ ବଡ଼ ଭାଣିଜୀର ଆଜି ଜନ୍ମଦିନ, ତାଙ୍କ ଘରକୁ ଯାଉଛୁ ଆମେ। ସେଇଠି କି ତାଙ୍କ ଘର ହେଲା ଚଣ୍ଡୀପୁର, ସେଇଠିକି ଯାଉଛେ। ତ ବାଟରେ ଆମେ ଏଠି ଠିଆ ହେଇଛେ। ବାବୁ ଯାଇଛନ୍ତି ମିଠା ଆଣିବା ପାଇଁ, ଯାଇଛନ୍ତି ଦୋକାନକୁ। ତାର ଦୋକାନରେ ଏତେ ସେ ପଛରେ କେତେ ଖରା, ମାନେ କାଚ ଫୁଟିକି ବାହାରି ଆସୁଛୁ, କାର ଭିତରେ ଗଳିଯିବ କି ଖରାଟା, ଏତେ ଖରା। ତ ଯାଇଛନ୍ତି ଦୋକାନକୁ, ତା ଦୋକାନ ଖୋଲିଛି କି ନାହିଁ, ଆମେ ତ ଡେରି ହେଇଗଲାଣି ବାହାରିବାକୁ, ଖୋଲିଛି କି ନାହିଁ ଜଣାପଡ଼ିବ। ମିଠା ଚକୋଲେଟ୍ ଫକୋଲେଟ୍ ଘିନି ଆଇବେ ନହେଲେ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି ଜନ୍ମଦିନ ପାଳନ ହେଉଛୁ, କିଏ କିଏ ଆସିଛନ୍ତି। ତ ମୋ ବାବା ଏଇଠି ବଇଛନ୍ତି, ଦୁଇ ବାବା ବଇଛନ୍ତି। ବାବା କିଆଡ଼କୁ ଅନଉଛ? କିଆଡ଼କୁ ଅନଉଛ? କିଆଡ଼େ ଯାଉଛ? କିଆଡ଼େ ଯାଉଛ? ସେ ଶୋଇଥିଲା, ତାକୁ ଉଠିକି ଘିନେଇଛି। ଓ ଗରମ କଲା। ବାପା କିଆଡ଼େ ଗଲେ, ଝାଳେଇ ଗଲା ମୁହଁ ସବୁ। ପାଇଲେ ନା ମିଠା କାହିଁ ଆଣ ତାକୁ ହ୍ୟାଣ୍ଡେଲ ଧରତେ ଦେନି। କିଆଡ଼େ ନେଇଯାଉଛି, ତାଙ୍କ ଘର ପାରି ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁଣି, ପହଞ୍ଚିଗଲୁ ବର୍ତ୍ତମାନ। ଓଲା। କାହିଁ କିଏ ଆଣିଛି?
ତ ଦେଖ ସାଙ୍ଗମାନେ, ପହଞ୍ଚିଗଲେଣି ଆମେ।
ତୁ ଆଣିଛୁ ନା? କାଜଲ ଲାଇନର ଲଗେଇକି ରହିଛୁ ନା? ମୁଖର ପ୍ୟାଣ୍ଟ ଭିତରେ ଅଛି। ଆଇସ୍କ୍ରିମ୍ କରାହଉଛି ହଁ ନା? ହେଲେ ଆମେ ଆସିକି ପହଞ୍ଚିଗଲୁ, ନଣନ୍ଦ ଘରୁ ଆସିକି ପହଞ୍ଚିଗଲୁଣି। ତ ଇଏ ହେଲେ ବଡ଼ ଭାଣିଜୀ, ଯାହାଙ୍କ ବିଷୟରେ କହୁଥିନି, ସିଏ ହେଲେ ତାଙ୍କର ଆଜି ଜନ୍ମଦିନ। Happy birthday. Thank you. ଆଉ ସିଏ ଆହୁରି ଗୋଟେ ଖୁସି ଖବର କହିମି ଯେ ସିଏ ହେଲେ ମାନେ ଏଥର ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ମେଟ୍ରିକ୍ ପରୀକ୍ଷା ତ ମୁଁ ଆସିପାରିନଥିଲି, କହିପାରିନଥିଲି, ଭିଡ଼ିଓ କରିପାରିନଥିଲି। ସିଏ ଟପର ହେଇଯାଇଥାନ୍ତେ। ଛୁଆ କେତେ ନା ଟପର ହେଇଥାନ୍ତେ। ଆଉ କେତେ ମାର୍କ ନାଇଁ କମେଇଲୁ?
ଆଉ 10 ମାର୍କ କି 15 ମାର୍କ ନିହାତି ସିଏ ପାଇଥିଲେ ଟପର ହେଇଯାଇଥାନ୍ତା ଛୁଆ ମୋର। ତ ଭଗବାନ ଟିକେ ସାଥ ଦେଲେନି। ତ ଯାହା ବି ହଉ, ଯେତିକି ନମ୍ବର ରଖିଛି ସିଏ ନିହାତି କେତେ 540 ନମ୍ବର ନା କେତେ, 540 ନମ୍ବର ରଖିକି ସେ ୱିନର୍ ହେଇଛି, ମାନେ ଏ+ ନମ୍ବର ରଖି ହେଇଛନ୍ତି ତାଙ୍କ ସ୍କୁଲର ସରସ୍ୱତୀ ଶିଶୁ ମନ୍ଦିରର। ତ କଂଗ୍ରାଚୁଲେସନ୍। ତ ଆଜି ବି ତାଙ୍କ ଜନ୍ମଦିନ, ଆଜି ଖୁସିର ଖବର। ତାଙ୍କ ଜୀବନ ମଙ୍ଗଳମୟ ହଉ, ସବୁଦିନ ଏମିତି ସିଏ ଖୁସିରେ ରୁହନ୍ତୁ, ବଡ଼ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଫେର କେତେ ଦିନ ପରେ ତାଙ୍କ ବାହାଘର ଦେଖିବେ। ଆଉ ଇଏ ତ ଆମ ମାଉସୀ, ଆଉ ତାଙ୍କର ମାଉସୀ, ମୋର ନଣନ୍ଦ, ତମର ସିଏ। ତ ଏଇଭଳିଆ କଥା। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆଶା କରୁଛି। ତ ଜନ୍ମଦିନ ଏନ୍ଜୟ କରନ୍ତୁ। କୁନଟା କି ଏ ପକୋଡ଼ା ଲୁଭିକି ଆଗେ ଦିଅ ତା ଜନ୍ମଦିନର। ଏଠି ଆମର ପକୋଡ଼ା ଖାଇତେ ନାଗି ପଇଲେଣି। ନା, ମୁଁ ବସ, ମୁଁ ଖାଇଯାଇଛି, ମୁଁ ଖାଇନି। ନା ନା, ମୁଁ ଖାଇବିନି, ଖା।
ଚାନ୍ଦିନୀ କି
ଏ ବାଇଆଣୀ, ବାଇଆଣୀ, ତୁ ଖାଇବୁ ନା ପକୋଡ଼ା? ଏଟା ତମ ପ୍ୟାଣ୍ଟ, ଏଟା ପ୍ୟାଣ୍ଟ ଅଛି, ଥାଉ ଏଇଠି। ଯା, ପକୋଡ଼ା ଖାଇବୁ ନା? ଭାଇ ସାଙ୍ଗରେ ପକୋଡ଼ା ଖାଇବୁ, ଯା ପକୋଡ଼ା ଖାଇବୁ।
ଇଏ ଖାଇଦେଇଛ ପକୋଡ଼ା। ଦାନ୍ତ ଉଠି ସାରିଲାଣି।
ପକୋଡ଼ା ଯିଏ ଖାଇଦେବ ମଟନ ଖାଇପାରିବ।
ଦାନ୍ତ ଉଠିଲାଣି, ଦାନ୍ତ ଉଠିଲାଣି ନା?
ଖଣ୍ଡେ କାନ୍ଦୁ ଖାଇବା।
ଦାନ୍ତ ଉଠିଲାଣି ନା?
କୁହ କ'ଣ? ଇଏ ଆମ ପଳେଇଲେ।
ନ ଦେଇ ବୋଲି ପାଠ।
ପାଠ। ତ ବର୍ତ୍ତମାନ ଆମେ ଉପର ତାଲାକୁ ଉଠି ଆସିଛେ। ଉଠି ଆସିଲା ପରେ ବଚ୍ଚା ପାର୍ଟି ଏଠି ସବୁ ଜୁଟି ହେଇଛନ୍ତି, ନାଚ ଗୀତ।
ହିନ୍ଦୀରେ କହୁଛ ଯେ।
ହଁ।
ହିନ୍ଦୀରେ କହୁଛ।
ହିନ୍ଦୀରେ କହିନି କେତେବେଳେ ଲୋ?
ବଚ୍ଚା ପାର୍ଟି ବଚ୍ଚା।
हम यहाँ आएंगे, खट पे लेट जाएंगे। ଏଟା ଓଡ଼ିଆ ନା?
କହିଲ ବଚ୍ଚା କହିଲ।
ଓହ, ବଚ୍ଚା କହିଦେଲି ନା।
ବଚ୍ଚା।
ଦେଇକି ଆମର ଏଠି ସାଇ ହାଇ ଫେର ଫିଙ୍ଗିଲା, ହାଇ ପାଉଡର ଫାଉଡର ସବୁ ତା ବାପା ଢାଳିଲାଣି। ଏଟା ଏଇ ଫେସ୍ ୱାଶ ଢାଳି ଦେଲାଣି, ଏଟା କ୍ରିମ୍ ଢାଳି ଦେଲାଣି, ସବୁ ଢାଳି ଦେଲାଣି। ହେଇ ତମେ ଶୋଇଥା। ଏଟା ହେଇକି ସେ ପ୍ରାଇମର ଢାଳି ଦେଇ ସାରିଲାଣି।
ଉପରୁ ରଖ ସବୁ।
ଭୂତ କରିଦେଲାଣି ତମ ଗୁଡ଼। ତାକୁ ଉପରୁ କରିନେବି, ସେ ଉଠିକି ଇଏ କରିଦେବ।
କହିଲେ ସାର୍, ଆମେ ସେ ଲୋକକୁ ମିଳିଯାଇଛି, ସେ କହିଲା ତାକୁ ନେଇକି ଆସ ଥାନାକୁ। ଆଉ ଯାଇକି ପଚାରିଲେ
ଦେ, ଯାହା ଦେ।
ଯାଇକି ପହଞ୍ଚିଲେ ଦେ ନା, ମୁଁ ଫେର ତୋ ଭାତ।
ଦେଖ ଦେଖ ରେ, ଦେଖ, ସଜ ହଉଛନ୍ତି।
ଦେଖା ଦିନ ସାରା ଖିଆ ପିଆ କିଛି ନାହିଁ।
ସେ ସଜ ହଉଛନ୍ତି, ସଜେଇ ସଜେଇ ସଜ ହଉଛନ୍ତି। ମତେ ସଜ ହଉଛି ଆଜି ଆମ ଜନ୍ମଦିନ।
ବର୍ତ୍ତମାନ ଆମର ଖାଇ ପିଇ ସାରିଲା ପରେ ଏଠି ଆସି ହେଇଗଲାଣି ସଞ୍ଜବାତି ବସିଲାଣି। ଆମେ ବହୁତ ଗରମ ପକାଉଛି। ମଟନ୍ ଖାଇକି ସବୁ ଝାଳର ବାହାରି ପଡ଼ିଲା, ସବୁ ତେଲ ଚର୍ବି ବାହାରି ପଡ଼ିଲା। ତ ବର୍ତ୍ତମାନ କେକ୍ କଟିଂ ହେବ। କେକ୍ କଟିଂର ଆମ ଭାଣିଜୀ ଏଠି ତୟାର ହେଉଛନ୍ତି, ମେକଅପ୍ ସଜ ସଜ ହେଉଛନ୍ତି। ସେପଟେ ସବୁ ଧୁଆ ଧୁଇ ଚାଲିଛି। ଆମେ ଧୁଆ ଧୁଇ କରିକି ଆସିଲୁ ଇଚ୍ଛା। ତ କେକ୍ କଟିଂର କେମିତି ହେଉଛି ଭିଡ଼ିଓରେ ଥାଆନ୍ତୁ, ଦେଖିବେ।
ତୋ ବାପା ଉଠାଇଲା ମନୀଷ, ତୋ ବାପା ଆଇଲାଣି, ଉଠା ଶୀଘ୍ର ଶୀଘ୍ର, ପଳେଇଆ ପା, ପଳେଇଆ ପଳେଇଆ, ଆମେ ପଳେଇଆ। ବାପା ଆଇଲାଣି, ତା ପିଟିବୁ ପିଟିବୁ। ତୁ ଜିନୁନ ବାପା ଉଠା ପିଟିବୁ ଯାକ ନା, ପଳେଇଆ ନା ତୁ, ଆମେ ପଳେଇଆ ନା।
ର ହଲାନି ନନ୍ଦିନୀ, ହାତ ହଲିନି, ତା ଦୂରେଇଯିବ ତା ଆଣ୍ଠୁ। ଦେଖେ କେତେ ମୋଟା, ତାପରେ ମତେ ମାରିବି।
ଛୁଆଟାକୁ ପିଟିବୁନି।
ସରୁଆ ମାରିଛି, ତୋର ପସନ୍ଦ ହବ କି ଦେଖ। ଖୋଲି ଦେ, କିଛି ହବନି, ଖୋଲି ଦେ।
କିସ ଡାକୁଛ?
ତା ଇଏ ପଙ୍ଖା ଗୋଟେ ଦେ ତାକୁ। ଆ ନହେଲେ ଫୁଙ୍କି ଦିଆ, ଆ ଫୁଙ୍କି ଦିଆ।
ହେଇ ନେ, ହେଇ ନେ, ହେଇ ହେଇ ହେଇ, ଏଇ ସେଟା ଦେଖାଉନି ମନୀଷ। ଏ ମନୀଷ ଭାଙ୍ଗିଦେଲା। ହଁ, ମୁଁ ଦେଖିଲି ଏରକ ଭାଙ୍ଗିଦେଲା। ଏଟା ମୁଁ ଆଣିଛି ମାନେ।
Fan fan.
ହବ।
ହଁ।
ଝିଅର କହିଲା କହିକି ହେଇ ଫାଇନାଲ ହେଇକି ରହିଛି ଟି ସାର୍ଟ 1 ତାରିଖ। ହଁ, ଲଗ୍ନ ଥର ହବ 1 ତାରିଖ।
ଆମ କାଳୁର ସେଇର କରେ ମୁଟେ
ଦିଅ ଦିଦି, ଆସ ଆସ। ଫୁଲ ତାର ଅଧେ ପଳେଇଗଲାଣି।
କାଳୁର ହେନେ ମୁଟେ ଆଗ କରି ଏଇ ଶୀତ ଦିନ ରାଜା ଭଳିଆ ମୁଟେ, ଆଉ କିଛି କଥା ନାହିଁ, ଟେନସନ ନାହିଁ। ସେ ଡିସେମ୍ବର 25ର କଲେ ବି 8 ଦିନ ଆମର ଛୁଟି ଅଛି ନା, ଭଲ ନହେଲେ ରହିହବନି।
ଚଡ଼ିବନି।
ମୋ ମୁଣ୍ଡ ଖରାପ ହେଇକି ଖେଳ ହେଲେ କାନ୍ଦୁନି। ଆସ, ଝାଳ ବୋହିଗଲା।
ସେଇଟା ଏକା ଏକା, ଦିଟାକ ଏକା।
କିସ ଦିଟା ଏକା ବେ?
ଏଇ।
ଏଇ ଏକା ଝାଳ ବୋହି ଫଟୋ ଉଠା ଭାଇ, ଆମର ଫଟୋ ଉଠେଇବା।
କଡ଼ର ଠିଆ ହେଇଯା, ସେଇ କଡ଼ର ଯାଇକି ଠିଆ, ଆଗରେ ଠିଆ ହେଲୁ, କଡ଼ର ଠିଆ ହବ।
ତାଳି ମାର।
ଫଟୋଟା ଉଠିବ, ଦେଇ ପାଖକୁ ଯାଅ।
ତାଳି ମାର।
ଦେଇ ପାଖକୁ ଯାଅ।
ତାଳି ମାର ସବୁ।
ଏଇ ନାଗିଲା।
ଏଇ। ସିଆଡ଼ୁ ପକା।
ସେଇଠି ମାରୁ ତମେ।
ଜୁବୁଲିକି ଦେ, ଜୁବୁଲିକି ଦେ, ତାର କାଟିବ।
ମୁଁ ଖାଇ।
ଇଏ ଗାଦି ମାର, ଏରା ଇଏ କର, ଏରା କରିଦେ, ଏରା ଇଏ କରିଦେ।
ସମସ୍ତଙ୍କୁ।
ସରିଗଲା, ଖାଉ ଖାଉ, ଆଉ ମାନେ
ଟିକେ ଟିକେ, ଏକାଥରେ ସବୁ ଖାଇପାରିବୁନି, ଟିକେ ଟିକେ ଖାଇବୁ।
ଖାଇଦେ।
ନେ ଛୁଆ ନେ। ଖୋଇଦେ ପିଇସା ଏକାଙ୍କୁ, କାଳୁ ଭାଇ, ନନ୍ଦୁ ଭାଇ, ସମସ୍ତଙ୍କୁ ଦେ।
ମାମୁଁ ଖୁଆଇଦେ ଟିକେ।
ଗୁଡୁ ଭାଇକି ଦେ, ମାମୁଁକୁ ଦେ,
ସିଏ ତ ଯାଉଥିଲା।
ସବୁ ଖା।
ର ର। ନେ ଛୁଆ। ଖାଇଛୁ ନା?
ସେଟା କାଢିଦେ। ହଁ।
ନେ।
ମତେ ଟିକେ ଦଉନ।
ଦଉଛୁ ଦଉଛୁ।
ସରିଗଲା, ଟିକେ ଦିଅଲ ଆଉ। ମୁଁ ଏଇଟା ଖାଇମା।
ସବୁ ତ ସେଇଟା ଖାଇବ।
ଅଛି ଅଛି, ସବୁ ଖାଇବ।
ସବୁ ଖାଇଦେ।
ଏଇଟା ଫଳ ଦିଅ।
ତ ଆମେ ବାହାରିଲୁଣି ପଳେଇବୁ ବୋଲି, ସଞ୍ଜ ହେଇଗଲାଣି ଆସିକି।
ଦେଲି ପରା। ସେଇଟା ଦିଅ।
ହଁ, ବସ ବସ। ତ ଫାଇନାଲି ଆମେ ଫେରିକି ପଳେଇ ଆସିଲୁ। ତ ଏବେ ଘରକୁ ଯାଉଛୁ, ଗାଡ଼ିରେ ବସି ସାରିଲୁଣି। ସଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖୁଥିବେ ରାସ୍ତାରେ ଆମେ ଚାଲିଛୁ, ସଞ୍ଜ ହେଇ ଆସିଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ କରିକି କହିବେ। ତ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ବାବା ସାର୍ଟ ପିନ୍ଧିକି ଯାଇଥିଲା, ଗେଞ୍ଜି ପିନ୍ଧିକି ଆଇଛି ତା ପିଇସି ଘରୁ। ଗଲାବେଳେ ସାର୍ଟ ପିନ୍ଧିଥିଲା ଗେଲୁ, ଗଲାବେଳେ ସାର୍ଟ ପିନ୍ଧିକି ଯାଇଥିଲା, ଆଖି ମାରୁଛୁ।
H H H H H
ଆଇଲା ବେଳେ ଗେଞ୍ଜି ପିନ୍ଧିକି ଆଇଲା। ଏତେ ଗରମ ତାଙ୍କ ଘର, ମାନେ ବସି ଉଠି ହଉନି। ଖାଇବୁ କିସ ମଟନ ତ ମାନେ ଯାହା ଖାଇଥିଲେ ତାର ସବୁ ଝାଳରେ ଚାଲିଗଲା। ଖାଲି ଆଖି ମାରୁଛି, ଏକ ଆଖି ମରା ଶିଖିଗଲୁଣି। ତୁ କ୍ୟାମେରାକୁ ଦେଖିକି ମୋ ଦେଖିକି ମାରୁଛୁ ନାହିଁ ସେ ବେଶୀ। ଇସ୍।
S S S.
ଗେଲୁ ଭାତ ଖାଇଥିଲୁ ନା ଆଜି?
ହଁ, କହିଦେ ହଁ।
ମଟନ ଖାଇଲୁ ନା ଚିକେନ ଖାଇଲୁ?
Chicken chicken.
Chicken ଖାଇଛୁ ନା? ଯାଉଛ? ଆଉ ଟାଟା, ଟାଟା।